ଜୟ ଜଗନ୍ନାଥ ବନ୍ଧୁ। ଆମର ଆଜି କୁଆଖାଇ ନଦୀ ପଠାରେ ବନ୍ଧୁମାନଙ୍କ ସହ ଆମର ଆଜି ବଣଭୋଜି। ବଣଭୋଜି ହେଉଛି ଆମର କୁଆଖାଇ ନଦୀ ପଠାରେ ନା, ବଡ଼ଦିନ ପୂର୍ବରୁ ଆମର ନୂଆଖାଇ ନଦୀ ପଠାରେ ସମସ୍ତଙ୍କର ଗେଟ୍ ଟୁଗେଦର ବଣଭୋଜି। ବର୍ତ୍ତମାନ ଚିଙ୍ଗୁଡ଼ିରେ ହଳଦୀ ପକାଇ ଗୋଳା ଚାଲିଛି, ଛଣା ହେବ। ଚିଙ୍ଗୁଡ଼ିରେ ତେଲ ବି ବସିଯାଇଛି, ରେଡ଼ି ହେଇଗଲାଣି, ଛଣା ହେବ। ସେଠି ଚିଙ୍ଗୁଡ଼ିରେ ହଳଦୀ ପକାଇ ଗୋଳା ସରିଲାଣି। ଏଠି ମାଛ ବି ଗୋଳା ହେଇଛି, ରେଡ଼ି। ତା ସାଙ୍ଗରେ ଆମର ଏଟା ମଟନ୍, ଚିକେନ୍ ଆୟୋଜନ ଚାଲିଛି ବିଭିନ୍ନ ପ୍ରକାର। ନନା ଆମର ଆରମ୍ଭ କରିବେ ବର୍ତ୍ତମାନ ଚିଙ୍ଗୁଡ଼ି ଛଣା। ଏଠି ଆମର ବର୍ତ୍ତମାନ ବନ୍ଧୁମାନେ ବସିକିନା ପ୍ରିପାରେସନ୍ କରୁଛନ୍ତି, ସବୁ ମସଲା ମସଲି କଟାକଟି, ଆଳୁ ପିଆଜ ସବୁ କରୁଛନ୍ତି। ଆଜି ବନ୍ଧୁ ମିଳନ, ବନ୍ଧୁ ଭୋଜି, କୁଆଖାଇ ନଦୀ ପଠା। ଏଇଟା ନୂଆଖାଇ କୁଆଖାଇ ନଦୀ ପଠା ଏଇଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନୂଆଖାଇ ନଦୀ ପଠା ଆଜି କେତେ ସୁନ୍ଦର ଲାଗୁଛି। ନଦୀ ପଠା, ସୁନ୍ଦର ପାଗ, ମେଘୁଆ ପାଗ, ଟିକେ ଟିକେ ଖରା ଦେଇଛି, ତା ସାଙ୍ଗରେ ସୁନ୍ଦର ଲାଗୁଛି, ସୁନ୍ଦର ତୃପ୍ତି, କେତେ ସୁନ୍ଦର ନ୍ୟାଚୁରାଲ ପ୍ରକୃତିର ଗନ୍ତାଘର। ଆମର ବର୍ତ୍ତମାନ ଭୋଜି ଚାଲିଛି। ନନା ଆରମ୍ଭ କଲେ ଆମର ମାଛ ଆରମ୍ଭ ହେଇଗଲା। ବାବାରେ, ଭୟଙ୍କର ଗର୍ଜନ କଲାଣି ତେଲ। ଶସ୍ୟର ହେବ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି, ମାଛ, ମଟନ୍, ଚିକେନ୍ ସବୁ ରେଡ଼ି। ବର୍ତ୍ତମାନ ଆମର ଏଇଠି ସବୁ ବନ୍ଧୁମାନେ ସବୁ ଏଇଠି ଉପସ୍ଥିତ ସବୁ ରହିଗଲେଣି। ଆରମ୍ଭ ହେବ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ। ଫାଷ୍ଟ ଆମର ଇଏ ଷ୍ଟାର୍ଟର ପାଇଁ ତିଆରି ହେଉଛି। ଷ୍ଟାର୍ଟର ଖାଇବା ପାଇଁ ଚିଙ୍ଗୁଡ଼ି, ମାଛ, ଚିକେନ୍ ହେବ, ତାପରେ ଭାତ ହେବ, ସାଲାଡ଼ ହେବ, ମଟନ୍ ହେବ। ମିଶ୍ର ବାବୁ ତାଙ୍କର ଫୋନରେ ବ୍ୟସ୍ତ, ଦାୟିତ୍ୱ ନେଇଛନ୍ତି ମିଶ୍ର ବାବୁ, ଟିକେ ବ୍ୟସ୍ତ ବହୁଳ ରହୁଛନ୍ତି। ଏସବୁ ଜିନିଷ ଚାଲିଛି ଆମର ଆଜି ପ୍ରୋଗ୍ରାମ। ନା, ଆଜିର ଆମର ଏ ଭୋଜି ହେଉଛି, କ'ଣ ସେ ବିଷୟରେ କିଛି କୁହନ୍ତୁ।
ଆଜି ଆମର ଗୋଟେ ବଣଭୋଜି ହେଉଛି କୁଆଖାଇ ନଦୀ ପଠାରେ। ଆଉ ଏଠିକି ପ୍ରୋପାଇଟର ହେଉଛନ୍ତି ମେନ୍ ମିଶ୍ର ବାବୁ, ଆଉ ଷଡ଼ଙ୍ଗୀ ବାବୁ ରୋଷେଇଆଳ, ଆଉ ଆମର ଅତିଥି ବୃନ୍ଦ 25 ଜଣରୁ 20 ଜଣ। ତେଣୁକରି ଏ ବର୍ଷକରେ ଗୋଟା ଦିନ ଆଉ
ସମୟ ପାଇକିନା ଆମେ ଆସି କରୁ, ଗୋଟେ ଖୁସି ବାସି କରୁ।
ସମୟ ପାଇକିରି ଆମେ ଗୋଟେ ଖୁସି ଏଠି ଉପସ୍ଥିତ କରିଛୁ।
ବଣଭୋଜିର ଆୟୋଜନ ନୂଆବର୍ଷ ଏକ ମାସ ପୂର୍ବରୁ, ଆର ବର୍ଷ ବି ହେଇଥିଲା ଏଇ ଟାଇମ୍ରେ।
ଏଇ ଟାଇମ୍ରେ, ଏଇ ଡିସେମ୍ବର ମାସ ଏଇ 22-25ରେ ହେଇଥିଲା। ଆଜି 22 ତାରିଖ ରବିବାର। ତେଣୁକରି ଆଜି ଗୋଟେ ଆଇଁଷ ଭୋଜିଟା ଚାଲିଛି। ବର୍ତ୍ତମାନ ମଟନ୍ ଟିକେ ହେବ, ଆଉ ମାଛ ଭଜା ହେବ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ହେବ।
ଚିଙ୍ଗୁଡ଼ି ମସଲା ହେବ, ଚିକେନ ପକୋଡ଼ା ହେବ।
ଏଇସବୁ ବିଭିନ୍ନ ପ୍ରକାର ରହିଛି ଆୟୋଜନ ଆଜି। ଆଉ ଏଣ୍ଟରଟେନମେଣ୍ଟ, ଖାଇ ପିଇ ମଜା କରିକିନା ସବୁ ଯିବା। ଆଉ ବହୁତ ବଢ଼ିଆ, ସୁନ୍ଦର। ଚାଲିଛି ସବୁ ପ୍ରିପାରେସନ୍ ଦର୍ଶକ ବନ୍ଧୁ। କୁଆଖାଇ ନଈ ପଠା ପ୍ରିପାରେସନ୍ ଚାଲିଛି ଆମର ବଣଭୋଜି ଆରମ୍ଭ ହେଇଯିବ ବର୍ତ୍ତମାନ। ଆମର ଷ୍ଟାର୍ଟର, ତାପରେ ରୋଷେଇ ଚାଲିଛି। ଷ୍ଟାର୍ଟର ସରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ଷ୍ଟାର୍ଟର ଖାଇ ତାପରେ ଟିକେ ଏପଟ ସେପଟ ବୁଲାବୁଲି କରିବେ, ତାପରେ ଖାଇ ପିଇକିନା ତାପରେ ଏନ୍ଜୟ କରି ଘରକୁ ଯିବେ। ଦେଖାଯାଉ ଆଜିର ପ୍ରୋଗ୍ରାମ୍ କ'ଣ କେମିତି କେତେ ଦୂର ସକ୍ସେସ୍ ହେଉଛି, ଆପଣମାନଙ୍କୁ ଦେଖେଇବି। ଆମର ବଣଭୋଜି ନୂଆବର୍ଷ ଉପଲକ୍ଷେ, ବଡ଼ଦିନ ଉପଲକ୍ଷେ ଆଜି ଆମେ ଆରମ୍ଭ କରୁଛୁ ଆମର ପ୍ରୋଗ୍ରାମ୍।
ଏତିକିରେ ଧିମେଇଲେ କି?
ଚାଲିଛି ପୁରା ଏଣ୍ଟରଟେନମେଣ୍ଟ, ଏନ୍ଜୟ, ସମସ୍ତେ ପୁରା ଖୁସି, ଆନନ୍ଦ, ବିନ୍ଦାସ। ନନା ପୁରା ଚିଙ୍ଗୁଡ଼ି ଛାଣିବାର ପୁରା ବ୍ୟସ୍ତ। ନନା ପୁରା ଚିଙ୍ଗୁଡ଼ି ଛାଣି, ବାବାରେ!
ଖାଉନାହାନ୍ତି।
ଖାଉନାହାନ୍ତି, ପୁରା ଏକ ଲୟରେ ପୁରା ରୋଷେଇ କରି ଚାଲିଛନ୍ତି। ସେ ଗୋଟେ ରୋଷେଇ ଗୋଟେ ଲକ୍ଷ୍ୟ।
ଗୋଟେ ଇଏ।
ହଁ, ଅଲଗା ପ୍ରକାର।
ଆରେ ବ୍ରହ୍ମାନନ୍ଦ।
ବର୍ତ୍ତମାନ ଚିଙ୍ଗୁଡ଼ି ଛଣା ଚାଲିଛି। ସେଠି ଚିକେନ ପକୋଡ଼ା ପାଇଁ ରେଡ଼ି, ଚିଙ୍ଗୁଡ଼ି ଛଣା ଚାଲିଛି। ମାଛ ଆମର ସରିଗଲାଣି। କୁଆଖାଇ ନଦୀ ପଠା ଚାଲିଛି ଆମର ପିକନିକ୍। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି ଚିଙ୍ଗୁଡ଼ି। ଚାଲିଛି ଆମର ଚିଙ୍ଗୁଡ଼ି ଭୋଜି, ନୂଆବର୍ଷର ଆଡ଼ଭାନ୍ସ ଭୋଜି। ଏଠି ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛନ୍ତି ବିନ୍ଦାସରେ ବାବା। କୁଆଖାଇ ନଦୀ ପଠା।
କଣ୍ଟା ଗୁଡ଼ା ଏଇଠି ବି ଅଛି, ଆରଥର ଥିଲା।
ହଁ ବା।
ସେ ଯୋଉ ଇଏ।
ଟିକେ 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 ଥିଲା, ଟିକେ ଟିକେ କଣ୍ଟା ଥିଲା।
ଭିଡିଓ କରନି ଭାଇ।
ସେଗୁଡ଼ା କିଛି ହଉନି। ଚାଲିଛି ଆମର ଏଣ୍ଟରଟେନମେଣ୍ଟ। ଆମେ ସାଙ୍ଗସାଥି ବନ୍ଧୁମାନେ ସବୁ ଆସିଛୁ ଗୋଟିଏ ଭୋଜି କରିବା ପାଇଁ, ବଣଭୋଜିର ଆୟୋଜନ କରିଛୁ ନୂଆବର୍ଷ ଆଉ ବଡ଼ ଲୋକ ବଡ଼ ଦିନ ଉପଲକ୍ଷେ। ସୁନ୍ଦର ପ୍ରୋଗ୍ରାମଟେ କରିଛୁ, ସମସ୍ତେ ଏଣ୍ଟରଟେନମେଣ୍ଟ କରୁଛୁ, ମଜା କରୁଛୁ। ଆପଣମାନେ ବି ବହୁତ ମଜା କରୁଥିବେ, ଏଣ୍ଟରଟେନମେଣ୍ଟ କରୁଥିବେ, ଆମେ ଜାଣିଛୁ। ଚାଲୁ, କୁଆଖାଇ ନଦୀ ପଠା, ଭୁବନେଶ୍ୱର ଠାରୁ 3-4 କିଲୋମିଟର ଯେଉଁ ବାଲିଯାତ୍ରା ପଡ଼ିଆ, ଯେଉଁଠି ବାଲିଯାତ୍ରା ହୁଏ, ଭୁବନେଶ୍ୱର ବାଲିଯାତ୍ରା, ସେଇ ପଠାରେ ଆମେ କରିଛୁ ପିକନିକ୍। ବେଶୀ ଦୂର ଗଲୁନୁ, ଏଇଠି ପାଖରେ କରିଦେଲୁ। ସମୟ ଅଭାବରୁ ଆମେ ଏଇଠି କରିକିନା ଭୋଜି ଏଣ୍ଟରଟେନମେଣ୍ଟ କରୁଛୁ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଭୋଜି କରନ୍ତୁ। ବହୁତ ସୁନ୍ଦର ଜାଗା ନୂଆ ପଠା, ନୂଆଖାଇ ନଦୀ ପଠା, ନ୍ୟାଚୁରାଲ ପ୍ଲେସ୍। ନଦୀ ପାଖରେ ଯାଇଛି, ପଡ଼ିଆ ଅଛି, ବିଭିନ୍ନ ପ୍ରକାର ନ୍ୟାଚୁରାଲ ଜିନିଷ ବି ଅଛି। ଆରାମସେ ଭୋଜି କରିବା, ଖାଇବା, ଏଣ୍ଟରଟେନମେଣ୍ଟ କରନ୍ତୁ, ଆସନ୍ତୁ। କେତେ ସୁନ୍ଦର ଇଏ ଉପଭୋଗ ଦେଖନ୍ତୁ ଆମେମାନେ କରୁଛୁ। ଆମେ ଭାଇ ଜଣେ ତାଙ୍କର ପୁରା ଫୋନରେ ବ୍ୟସ୍ତ ଅଛନ୍ତି, ତାଙ୍କର ଜଣେ ରିଲେଟିଭ୍ ସାଙ୍ଗରେ କଥା ହେଉଛନ୍ତି। ସେ କେମିତି କ'ଣ ଆସିବେ, ଏଇ ଜାଗାକୁ ପହଞ୍ଚିବେ, ସେଇଥିପାଇଁ ସେ ତାଙ୍କର ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ, ସେଠି ଆମର ନନା ବି ରୋଷେଇ କରୁଛନ୍ତି ବସିକିନା ଲାଗିଛି। ଏଠି ଆମର ମାନେ ପିଲାମାନେ ବସିକିନା ଖୁସି ଏଣ୍ଟରଟେନମେଣ୍ଟ କରି ଗପସପ କରୁଛନ୍ତି। ଦେଖନ୍ତୁ, ଏଠି ବି ଗୋଟେ କୁକୁର ବି ତାର ପୁରା ଛିଡ଼ା ହେଇଛି, ତାକୁ ବି ଖାଇବାକୁ ପିଇବା, ତା ପାଇଁ ବି ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଏଇ ସିଏ ଖାଉଛି, କୁକୁରଟି ଖାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଭୁବନେଶ୍ୱର ଠାରୁ ଉପକଣ୍ଠ କୁଆଖାଇ ନଦୀ ପଠା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତୃପ୍ତିର ସୁମିତ୍ର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦର ନ୍ୟାଚୁରାଲ ପ୍ରୋଗ୍ରାମ ଦେଖନ୍ତୁ। ଆଜି ଗୋଟେ ଏଣ୍ଟରଟେନମେଣ୍ଟ ଏନ୍ଜୟ କରୁଛନ୍ତି ଆମର ମାନେ ସାଙ୍ଗମାନେ, ବନ୍ଧୁମାନେ। ଚାଲିଛି ଆମର ପ୍ରୋଗ୍ରାମ ଭୋଜି ଭାତର ପିକନିକ୍, ମୌଜ ମସ୍ତି। ଗୋଟିଏ କଥା ବନ୍ଧୁଗଣ ମୁଁ କହିବି ସବୁବେଳେ, ନିଜେ ଖୁସିରେ ରୁହ, ଅନ୍ୟମାନଙ୍କୁ ଖୁସିରେ ରଖ। ଆଜି ଜୀବନ କାଲିକି ନାହିଁ। ଆମେ ବର୍ତ୍ତମାନ ଆମେ ଅଛୁ, ଆଉ ମୁହୂର୍ତ୍ତ ପରେ କ'ଣ ଘଟିବ ଆମେ କହିପାରିବାନି। ତେଣୁ ଯେତିକି ଦିନ ବଞ୍ଚିବା, ଖୁସିରେ ବଞ୍ଚିବା, ହସରେ ବଞ୍ଚିବା, ସମସ୍ତଙ୍କୁ ଅନ୍ୟମାନଙ୍କୁ ବି ଖୁସିରେ ଅନ୍ୟ ବଞ୍ଚିବା ପାଇଁ ଦେବା। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେଣୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ନୂଆବର୍ଷ ଆସୁଛି 2025, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଭଲରେ ଖୁସିରେ ଆନନ୍ଦରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତେଣୁ ସମସ୍ତେ ଖୁସିରେ ରୁହନ୍ତୁ, ସବୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଲାଇଫଟା, ଲାଇଫ୍ is not, ଆଜି ଜୀବନ କାଲିକି ନାହିଁ, କ'ଣ କହିପାରିବା, ପାଣି ଫଟକା ଠାରୁ ଆହୁରି ନା। ତଥାପି ଯେତିକି ସମୟ ଆମେ ବଞ୍ଚିବା, ହସ ଖୁସିରେ ବଞ୍ଚିବା।
ମିଶ୍ର ବାବୁ ବି ପୁରା ଫୋନରେ ବ୍ୟସ୍ତ। ଜଣକୁ କାହାକୁ ଆମର ଜଣେ ବନ୍ଧୁ ଆସିପାରୁନାହାନ୍ତି, ତାଙ୍କୁ ଲୋକେସନ୍ କହୁଛନ୍ତି, ସେ ଆସୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଚାଲିଛି ଏଣ୍ଟରଟେନମେଣ୍ଟ, ମଜା ମସ୍ତି, ପିକନିକ୍। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ, ପିକନିକ୍ କରନ୍ତୁ, ମଜା ମସ୍ତି କରନ୍ତୁ, ଜୀବନଟାକୁ ବିତାନ୍ତୁ।
ନାଇଁ, ମାଛ ନାହିଁ। ଚିକେନ ଚିଙ୍ଗୁଡ଼ି ଦେଇଛି।
ହଁ, ଠିକ ଅଛି।
ମୁଁ ଟେନସନ୍ ଆଉ ମୁଁ କ'ଣ ଟେନସନ୍ କାହିଁ ନେବି? କ'ଣ ନେବି? ମୋ ମୁଣ୍ଡରେ ତ ବାଳ ନାହିଁ, ଆଉ କ'ଣ ଉଠିବ?
ଉଠିବ।
ଶହେ ଖାଇବାକୁ ଦେଉଥିଲି ଲୋକଙ୍କୁ କହିବି, ତମରି ଚିନ୍ତାରେ ମୋ ବାଳ ପଳେଇଲା, ଜାଣିଲ? ହସିବ ଯେ କାହିଁରେ କ'ଣ। ସତ କଥା, ଗୋଟେ ଜିନିଷ କ'ଣ ଗୋଟେ, ଏଇ ଶୁଣ, ଗୋଟେ ଜିନିଷ କରିବାର ଗୋଟେ ଟେକ୍ନିକ୍ ଅଛି। ତାପରେ ଗୋଟେ ଜିନିଷ କାଟିବାର ଟେକ୍ନିକ୍ ଅଛି। ପକଡ଼ା ପିସ୍ ହବ, ମିଡ଼ିୟମ୍ ଛୋଟ।
ମିଡ଼ିୟମ୍, ଛୋଟ ମିଡ଼ିୟମ୍ ପିସ୍ ହବ।
ସେଟା ସାଇଜରେ ବାହାରିବ, ଗୋଟେ ଭଲ ଲାଗିବ। ଗୋଟେ ଏଡ଼େ ବଡ଼, ଗୋଟେ ଏଡ଼େ ବଡ଼, ଇଏ ଗୋଟେ।
ସେ କାଟିକି ଆଣିବ ତାକୁ, ମାନେ ପକୋଡ଼ା ପିସ୍ କହିଲେ ସେ
ଦୋକାନୀ ଅଛନ୍ତି ବା, କାଟିବେ, ତମ ମୁଣ୍ଡ ଖରାପ କେମିତି କହିଲ?
ମାନେ
ମାଛ କାଟିବେ ହେଇଥାନ୍ତା। ଶହେ ଗୋଟେ ରୂପ ବୋଲି ଗୋଟେ ଲୋକ ଅଛି।
କାଟିବେ।
ଏଇ ଶୁଣନ୍ତୁ ଭାଇନା, ମୁଁ ଗର୍ବ ହଁ।
ଗ୍ରାମ ଆସିବ।
କ'ଣଟା ସକାଳ ପର୍ଯ୍ୟନ୍ତ ହବ? ଯାହା ଖରାଟା କମି ଖରା ହେଲା।
ହଁ, ଖରାଟା ମାନେ ଟିକେ ଛାଇ ପାଗ ହଉଛି, ଟିକେ ଖରା ହଉଛି।
ଆରେ, ନଈରୁ କିନି ଆସିବ ପିଇବା ପାଣି, ସବୁ ତ ସପ୍ଲାଏ ଅଛି ନଈରୁ। ଧନିଆ ଗୁଣ୍ଡ।
ମଟନ ପ୍ରସ୍ତୁତ ନା କ'ଣ?
ନା, ପ୍ରସ୍ତୁତ ନାହିଁ।
ଆଉ
ଆରମ୍ଭ ହେଲା।
ଭୋକ ଜୋର କରିବ ଏଠି ସେତେବେଳକୁ ନା କଣ? ଚୁଲି ବାହାର କରି ରୋଷେଇ କର।
ଇଏ 10% ହେଲା ନା କ'ଣ? ଯାଇଛି, ପଳେଇଗଲେ କୁଆଡ଼େ?
ପଳେଇ ହଁ।
ମୁଣ୍ଡ ଖରାପ ମାଲ।
ଚାରିଟା ଯାକ ସବୁ ଅଛି।
ନଈ ଡେଇଁ ପଡ଼ ସିଆଡ଼େ, ମୁଁ ତ ନା ନଈ ଡେଇଁ ପଡ଼, ଗାଧେଇକି ଆ। ମିଶ୍ର ଖାଉଛ ହବ। ନାଇଁ, ସିଏ ଆସିଲେ ସେତେବେଳେ ନା ଆଉ କ'ଣ ଅଛି?
ଏଇଠି କଣ କୁମ୍ଭୀର ଅଛି?
ନା ନାଇଁ, ସବୁ ନଈକି ପଳେଇ ଆସିଲେ।
ପଳେଇଲେ। ପାଣି ଆଣ୍ଠୁ ରହୁଛି ଏଇଠି କୁମ୍ଭୀର।
ନାଇଁ, କୁମ୍ଭୀର କ'ଣ, କୁମ୍ଭୀର ଅଛନ୍ତି।
କୋଉଠି?
ଯଦି ଏଇ ଗୋଟେ ଦିଟା ରହିଯାଇଛି, ସବୁ ନଈରେ ଅଛି।
ସେ ନଈ ଗୋଟେ ଟାଇମ୍ ରହିବେ ନା ଏବେ କ'ଣ ରହିବେ କି?
ଏଇଠି ଦେଖିଲେ ଲୋକ ବାଡ଼େଇକି ସଫା କରିଦେବେ।
ନା, ପୁରା ମଟନ ପ୍ରସ୍ତୁତ।
ଏଇ ଧନିଆ ଗୁଣ୍ଡ ଖୋଲିଲୁ।
ହୁଁ।
ଧନିଆ ଗୁଣ୍ଡ ଜିରା କରି ପନିର ନିଆ ତ ପାଇଁ।
ପନିର ଆଣିବି?
ହଁ, ପନିର ଆଣିଲେ କାଟି ଦେବୁ, ତୋତେ ସୁବିଧା ହବ ନା, ତୁ ଆଉ କ'ଣ ନ ଖାଇ।
ଦାଁତରେ ଖୋଲିଲେ ଆସିବ।
ଦାନ୍ତରେ ଖୋଲିଲେ କିଛି ନାହିଁ, ସେ ଦାନ୍ତରେ କାହିଁ ଖୋଲିବ?
ପନିର ନେଇ ଆସିବା ଆଉ।
ହେଇ ହେଇ ହେଇ, କିରେ ହେଇ।
ଏ
ଯାଉ ସହିତ ନିଅନି ଏଇ ଯାଉ ମା ଯାଉ ଆଇଥିଲେ ନେଇ ଯାଇଥାନ୍ତେ ଏଇକା।
ତିନିଟା ଆଇଲେଣି।
ଆଣେ ଆଣେ।
ମଟନଟା ପରେ ଭାତ ହବ ନା? ମଟନଟା ପରେ ଭାତ ହବ।
ମଟନଟା ଖରାପ ହେଇଯିବ, ଏତେ ସବୁ ରହିଗଲେ। କରିକି ଗାଳିଦବା ଆଉ ଭାତଟା ଭଟକିନା କରିଦେଇକି। ନାଇଁ, ମାନ ନା।
ଚାଲିଛି ମଟନ ପ୍ରସ୍ତୁତ। ସମସ୍ତେ ଏଣ୍ଟରଟେନମେଣ୍ଟ। ନା, ପୁରା ମଟନ ପୁରା ମସଲା କଷାରେ ବ୍ୟସ୍ତ।
ତୁ ଆଣେ ବା ଧନ। ପକେଇଲୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଲୁ।
ଓକେ, ପକଉଛି ପକଉଛି ପକଉଛି।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଭାଇନା, ପନିରଟା କାଟିଲ, ପକେଇଲ ଧନିଆ ଗୁଣ୍ଡ ସେଇଠି ତମ ମଝିରେ। ହଁ, ସେଇଟା।
ବାସ୍।
ଆଉ ଗୋଟେ ଆଗୁ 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 ଆଗୁ, ହଁ, ସେଇଟା। ଜିରା ଆଗ ପକା।
ଧନିଆ ଗୁଣ୍ଡ।
ଜିରା କାଟିଦିଅ। ଏ ପନିର ଅଛି, ନିଅ। ଜିରା ଆଣ।
ଏ ହାତରେ ଚିରି ଦେବ। ବାସ୍। ଧନିଆ ଗୁଣ୍ଡ ପଡ଼ିଗଲା। ନନା କଷି ସାରିଲେ।
ମୋ ଆଗରେ କଣ ନିଆଁରେ ରୋଷେଇ କରିବି?
ହଁ, ସେଟା ତ ଠିକ।
ରୋଷେଇ ବହୁତ ରୋଷେଇ।
ନା, ବଡ଼ ରୋଷେଇ କିନ୍ତୁ ସେ ପୁରା।
ଏଇ, କଣ କରୁଛ ମାନେ?
ମିଶ୍ର ବାବୁ ତାଙ୍କର ପୁରା ଦାୟିତ୍ୱରେ ଅଛନ୍ତି।
ଏଇ।
ବ୍ୟବହାର ଖରାପ କରିବନି।
ପାନ ଖାଇବୁ? ଏ ଶଳା।
ପାନ ଦିଅ।
ଏ ଗଲା, ସରିଗଲା। ଏଇଠି ଯୋଉ ଆଦାନ ପ୍ରଦାନ ପ୍ରେମ, ସେଇଟା ଗୋଟେ ଖରାପ।
ନିଆଁ ପାନ ଖାଇବେ। ନିଆଁନାକୁ ପାନ ଦିଅ। ନିଆଁନା ପାନ ଖାଇବା, ନିଆଁନା ପାନ ଖାଇବା ପାଇଁ ପୁରା ବ୍ୟସ୍ତ। ନିଆଁନା ପାନ ଖାଇଲେ। ବର୍ତ୍ତମାନ ଆମର ମଟନ କଷା ଚାଲିଛି, ଜବରଦସ୍ତ ମଟନ କଷା। ନନା ଆମର ପୁରା ମଟନ କଷାରେ ବ୍ୟସ୍ତ। ସୁନ୍ଦର ଭାବେ ମଟନ କଷା ଚାଲିଛି।
ଏମିତି କଷିକି କୋଉଠି ଦେଖିନି ତମେ ଏମିତି।
ଏବେ ଆମର ନନା ସୁପର ରୋଷେଇଆ। ତାଙ୍କର ଭୁବନେଶ୍ୱରରେ ବହୁତ ନାଁ ଅଛି ନନାଙ୍କର ରୋଷେଇଆରେ, ରୋଷେଇ ହିସାବରେ। ନାଇଁ, ନନାଙ୍କର ବହୁତ ନାଁ ଅଛି, ମୁଁ ଜାଣିଛି।
ଆଁ?
ନନାଙ୍କର ବହୁତ ନାଁ ଅଛି।
ଲୁଣ ରଖିଦେବି, ସବୁ ପକେଇଦେବି, ସବୁ ଯାକ।
ନାଇଁ, ଭଲ ଭାବରେ ଆମର ମଟନ କଷା ହବ, କିଛି ନାହିଁ, ଆମର ପାଖରେ ଟାଇମ୍ ଅଛି ମଟନ କଷା।
ଜିରା କ୍ୟୁମିନ, ଜିରା, 4 ଟଙ୍କା ଜିରା, 5 ଟଙ୍କିଆ ଜିରା।
ନନା ଯାହା କହୁଛନ୍ତି ସେଇ ହିସାବରେ ପକେଇ ଚାଲ। ବଢ଼ିଆ ଭାବରେ ମଟନ କଷା ଚାଲିଛି।
ଆ ଭିତରେ ଗୋଟେ ଶାନ୍ତ ଲୋକ ଗୋଟେ ସେଇ ଇଏ ମୋର ଧନ, ଇଏ ସିଏ ସୁନାଟା, ଇଏ ସବୁ କିଛି। ତମେ ଗୋଟେ ଲୋକ, ଆଉ ଯେତିକି ଅଛନ୍ତି
କଣ କରିବା?
ତା ନାଁ କହିଲେ ଇଏ ମୋ ଉପରେ
ମଜା ମସ୍ତି କରିବା କଥା, ଖୁସି ବାସି କଥା।
ଆସିକି ଟିକେ ଖାଇକି
ହଁ, ପିକନିକ୍ କରିବା କଥା, ମଜା ମସ୍ତି, ଏଣ୍ଟରଟେନମେଣ୍ଟ।
ସବୁ ଜିନିଷ ଅତିଟା ଖରାପ।
ବାସ୍।
ଟିକେ।
ବାସ୍, ଆବଶ୍ୟକତା ଠାରୁ ଅଧିକା ହେଲେ ଖରାପ।
ସବୁଟା ବିଷ।
ବାସ୍। ତେଣୁ ଯେତିକି ଆବଶ୍ୟକତା।
ଯେତିକି ଆବଶ୍ୟକ ଭାଇ ସେତିକି।
ଚାଲୁ। ସୁନ୍ଦର ଭାବରେ ଚାଲିଛି। ଏ ନିହାର ନନା ଆସିଗଲେ ସାମ୍ନାକୁ।
ସେ ମେନ୍ ଲୋକ।
ଆମର ମେନ୍ ଲୋକ, ମେନ୍ ରୋଷେଇଆ ମୁଖ୍ୟ।
ଇଣ୍ଟରନ୍ୟାସନାଲ ହୋଟେଲ, ଇଏ ମେନ୍ ଟୋକା ଆମର। ଗୁରୁ।
ନିଆଁ ନନା ଅଲିଅ, ନିଆଁ ନନା, ନିଆଁ ନନା।
ଜିରା ଆଉ ଦେବି ଗୋଟେ।
ଆଉ ଗୋଟେ ଦେଇଦିଅ, ସେ ରଖିକି କଣ ଆମର।
ନା, ମଟନରୁ ପାଣି ବାହାରିଗଲା ପରେ ତାପରେ ଆଉ ଟିକେ ପାଣି।
ବାସ୍ ବାସ୍, ଠିକ।
ଆଗେ ମଟନ ପାଣି, ମାଇକିନା ବେହରୁ ପାଣି ନ ବାହାରିବା ପର୍ଯ୍ୟନ୍ତ ପାଣି ପୁରେଇ ଦେଲ।
ସିଏ ଶାନ୍ତି ହବନି।
ହଁ, ଗେଷ୍ଟ ଆସିଲେ, ତାଳି ମାର, ତାଳି ମାର। ଗେଷ୍ଟ ଆସିଲେ ଆମର। ଏବେ ଗେଷ୍ଟ ଆସିଲେ ଆମର। ବର୍ତ୍ତମାନ ଭାଇ ଆସିଲେ, ଆମର ବଡ଼ ଭାଇ। ବଡ଼ ଭାଇ ଆସିଲେ, ପହଞ୍ଚିଲେ। ହଁ, ବଡ଼ ଭାଇ ଆସି ପହଞ୍ଚିଲେ। ହଁ।
ସିଏ କଣ ସେ ମା ଆଜ୍ଞା କଷ୍ଟମର ଦିଟା ମୋ ମୁଣ୍ଡ ଖରାପ କରିଦେଲେ।
ବଡ଼ ଭାଇ ଆସି ପହଞ୍ଚିଗଲେ।
3 ଘଣ୍ଟା ହେଲାଣି ଘରେ ବସି ଗେ ଗେ ହଉଛନ୍ତି।
ସେ ହବ, କଣ କରିବା?
ବସ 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 ବସ।
ବସ, ଏଣ୍ଟରଟେନମେଣ୍ଟ କର।
ତା ତ ଜଣେ ପୁଣି ନବ କହିଲେ ତ କମିଶନ। ସିଏ ଗେ ଗେ ବେଶୀ ତୁ କମିଶନ ତ ମୁଁ ବୋପା ପଇସା ଦେବି ତତେ। ତୁ କମିଶନ ଚୁପ୍ ନା ରହିବୁ।
କମିଶନ ନବା ଲୋକ ରାଉ ରାଉ ହୁଅନ୍ତି।
ରାଉ ରାଉ ହେଇ ବାଳ ବେପାର କରିବ।
ବାସ୍ ବାସ୍।
ଠିକ ଠିକ।
ନୀରଜ ବାବୁ।
ଆସନ୍ତୁ ସମସ୍ତେ।
ନୀରଜ ବାବୁ।
ଚୁପ୍ ରହିବ।
ନୀରଜ ବାବୁ, ମୁଁ ବେଳା ବେଳା ଆସିନଥାନ୍ତି ହେଲା, ସବୁଟା ଦେଖିବାକୁ ପଡିବ ନା।
ଆସ, ରେଡି, ଆସନ୍ତୁ।
ପୁଣି
ନା, ଦି ଚାରି ପ୍ୟାକ୍ ନାଚି ଦେଲୁ ଆଗେ।
ଆରେ ଆମ ବନମାଳ welcome କଲ ନା ନାଇଁ?
Welcome କର, welcome, welcome.
ଦେବେ।
ଆରେ ମୋ ଭାଇ।
Welcome, welcome. Ready, ready, ready. ବଡ଼ ଭାଇ ଆମର ଆସି ପହଞ୍ଚିଲେ। ଚାଲିଛୁ।
ଆରେ ସ୍ୱୟଂ କୁଆଡ଼େ ଗଲ?
ଏ ଆଲୋକ।
ଆସ ଆସ।
ମାଣ୍ଡକୁ ଟିକେ ଦେଇଦେଲୁ, ବେଳକୁ ଟିକେ ଦେଇଦେଲୁ, ସବୁ କଣ ଦେଇଦେଲୁ ମାଡା?
ନା, ମୁଁ ଦେଇନି।
ଦେଇନି ତ ଗାଣ୍ଡି।
ମୁଁ ଦେଇନି।
ସମସ୍ତେ ରୋଟେଟ୍ କର।
ଆମେ 3 ଦିନ ପିଇବା ଦୋକାନ ହସେଇ ଦେବି।
କୋଉଟା ନାଇଁ ଦେଉ, ତମେ ଏତେ ବୁଦ୍ଧି ତମର। ସେଇଠି ହବ। 3 ଦିନ ରଖିଦେଲେ ଦୋକାନରେ ପିଇଦବା।
ଜଣେ କାହିଁକି ଦବ, କାହା ପକେଟକୁ ବାଜିବ।
ଦେଖିବା ଟିକେ କେମିତି ହେଇଛି। ବା, ମଟନ ପୁରା ଜବରଦସ୍ତ କଷା ଚାଲିଛି। ନନା ଆମର କରୁଛନ୍ତି। ଏଠି ଭାଇନା ଆମର ମଟନ ପାଇଁ ଆଳୁ ପଡ଼ିବ ବୋଲି ଆଳୁ ପୁରା ଭଲସେ ଭାବରେ ଧୋଉଛନ୍ତି। କେତେ ସୁନ୍ଦର ଭାବରେ ଆମର ମଟନ କଷୁଛନ୍ତି। କେତେ ସୁନ୍ଦର ଆୟୋଜନ।
ପକେଇ ଦିଅ।
ନନା ଆମର ମଟନ କରୁଛନ୍ତି। ଭାଇନା ଆମର ଆଳୁ ଭଲସେ ଭାବରେ ଧୋଉଛନ୍ତି ମଟନ ପଡ଼ିବା ପାଇଁ। କେତେ ସୁନ୍ଦର ଭାବରେ ଆଳୁ ଧୋଉଛନ୍ତି।
ଅଧା ଦବୁ।
ହଁ, ଅଧା ଦହି ଆମର, ଅଧା ଦହି ରଖିବା ମଟନ ପାଇଁ, ଅଧା ସାଲାଡ଼ ପାଇଁ ରଖିବା। କେତେ ସୁନ୍ଦର ଭାବେ କୁଆଖାଇ ନଈ ପଠା।
ଦିଅ, ଆଳୁ ଦିଅ।
ଜବରଦସ୍ତ ମଟନ କଷା।
ଆଳୁ ଦିଅ, ସେ ପାଣିଟା ଫୋପାଡ଼ି ଦିଅ, ଭଲ ପାଣି ପୁରା ଭାତ।
ହଁ, ନନା ଆଳୁ ପକା। ବାସ୍, ଆଳୁ ବର୍ତ୍ତମାନ ମଟନ ପଡ଼ିବ। ଆଳୁ ପଇଲା। ବା, ଅତି ଚମତ୍କାର ଭାବରେ ଆଳୁ ପଇଲା। ନନା ପୁରା ମଟନ ସାଙ୍ଗରେ ଆଳୁ ପୁରା ଜବରଦସ୍ତ କଷୁଛନ୍ତି। ବା।
ପାଣି ସେଠି ଅଛି ଆଉ।
ହଁ, ସେ ପାଣି ମଲା ପରେ ଯାଇ ପାଣି ଦିଆହବ। ହଁ, ପୁରା ପିଓର ଛେଳି।
ସେଟା ପାଣି ଟିକେ ପକେଇ ପିଛୁଳି ଦିଅ, ସେଇଥିରେ ପାଣି ପୁରା।
ଆଚ୍ଛା।
ମୋ କଥା ବୁଝିପାରିଲ?
ହଁ।
ପିଛୁଳି ଦିଅ ପାଣି ପୁରା।
ଠିକ୍ ଠିକ୍।
ଆହୁରି ପାଣି ପୁରା। ସେ ଯୋଉ ପାଣିଟା ଅଛି ଲାଷ୍ଟ କିଣି ଆସ।
ଧ୍ୟାନ ପୁରା କହୁଛନ୍ତି ଆଉ ନିଅ 500, ଆଉ ମଟନ ଆଣ। ନିଆନା କହୁଛନ୍ତି ଆଉ ନିଅ 500, ଆଉ ମଟନ ଆଣ। ଏଠି ସମସ୍ତେ ପୁରା କହୁଛନ୍ତି ହଉ ଓକେ। ଚାଲିଛି।
ନା ନାଇଁ, ଗୋଟେ ଦିନ ଭୋଜି ହବ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ଅଧା ନଈ ଅଧା ବାଲି, ଆକାଶର ମେଘାଚ୍ଛନ୍ନରେ କେତେ ସୁନ୍ଦର ଲାଗୁଛି ପରିବେଶ। ଭାଇନା ଆମର ପାଣି ଆଣିଲେ, କହୁଛନ୍ତି ମଟନ ପାଇଁ କିଛି ପାଣି ଦରକାର ବୋଲି ପାଣି ଆସିଲେ।
ତୁ କାଇଁ ପଡ଼ନ୍ତୁ, ତୋର କଣ ଅଛି?
ହଁ, ଜବରଦସ୍ତି ଏନ୍ଜୟ। ଗୋଟେ ପିଲାକୁ ଉଠେଇବାରେ ବ୍ୟସ୍ତ ଆମ ଟିମ୍। ବାহ, ଅତି ଚମତ୍କାର। ଏଠି ଭାଇ ଜଣେ ପାଲ ଉଠେଇବାରେ ବ୍ୟସ୍ତ। ମିଶ୍ର ବୋଧଙ୍କର ପୁରା ଧୁଆ ଧୁଇରେ ବ୍ୟସ୍ତ। ହଁ।
ତୁ କାନ୍ଦୁଥିଲା
ପ୍ରଥମରୁ ସବୁ ସୁଟିଂ କରିଛନ୍ତି।
ହଁ, ପୁରେଇ ଦିଅ ଗାଡ଼ି ଦ୍ୱାରା ପୁରା ଗାଡ଼ି ଇଏ ଆଗକୁ ଧରିଛନ୍ତି। କ'ଣ ହେଇଛି? ଏଇ କ'ଣ ହେଇଛି? କିଛି ନାହିଁ, କିଛି ନାହିଁ। ଅତି ସୁନ୍ଦର। ନନା ତାଙ୍କର ଧୋଇବାରେ ବ୍ୟସ୍ତ ବ୍ୟସ୍ତ। ଆଉ ପାଣି ବୋଟଲ ନାହିଁ, ସବୁ ଖତମ। ଆସ୍ତେ ଆସ୍ତେ।
ଆରେ ପାଣି କାଇଁ ମତେ କହୁଛ କଣ? ମୁଁ କଣ ଏ ପାଣି କୁଆଡେ କେନେ ତ ଗୋଟେ ଆଣ ଭାଇ।
ଏ ଆଣ, ପାଣି ଆଣ।
ଭାଇ।
ଉନ୍ନତର ଅଛି।
ହଁ, ଅତି ଉନ୍ନତ, ଅତି ଉନ୍ନତ। ଏଠି ଭାଇ ତାଙ୍କର ପାଲ ପ୍ୟାକିଂ କରିବାରେ ବ୍ୟସ୍ତ।
ମୋ ଫଟୋ ଉଠେଇ।
ହଁ, ପାଲ ସାଇଜ କର। ହଁ।
ଏଥିରେ କମ୍ପ୍ରମାଇଜ।
ହଁ।
ଫେସବୁକ୍ ଛାଡ଼ିଲେ ବି ଖୁସି।
ଏ।